କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ବଡ଼ ଖୁସି ଖବର, ଆଉ ଏକ ସିଜନ୍ ଖେଳିବେ ଏମ୍ଏସ୍ ଧୋନି। ତେବେ ପୁଣି ଧୋନି ଧୋନି ଧୋନିରେ କମ୍ପିବ ଷ୍ଟାଡିୟମ, କାହିଁକି ନା ଅବସର ନେବେନି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି। ଗତକାଲି ଚେନ୍ନାଇ ଫାଇନାଲ ଜିତିବା ପରେ ଖୋଦ୍ ମହେନ୍ଦ୍ର ସିଂ ଧୋନି ଏନେଇ ସ୍ପଷ୍ଟ କରିଛନ୍ତି। ଚେନ୍ନାଇ ପ୍ରତି ଫ୍ୟାନ୍ଙ୍କ ବଢ଼ୁଥିବା ଆଗ୍ରହକୁ ଦୃଷ୍ଟିରେ ରଖି ଆଉ ଏକ ଆଇପିଏଲ୍ ସିଜନ୍ ଖେଳିବାକୁ ସେ ନିଜେ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 6ରୁ 7 ମାସ ମଧ୍ୟରେ ସେ ଏଥିପାଇଁ ନିଜକୁ ପ୍ରସ୍ତୁତ କରିବେ ବୋଲି ଗତକାଲିରେ ପ୍ରେଜେଣ୍ଟେସନ୍ ସେରିମନିରେ ସେ ସ୍ପଷ୍ଟ କରିଛନ୍ତି। ଶାରୀରିକ ଭାବେ ଫିଟ୍ ହେବା ପରେ ପୁଣି ଥରେ ଆଉ ଏକ ସିଜନ୍ ଖେଳିବେ ବୋଲି କହିଛନ୍ତି ଏମ୍ଏସ୍ଡି। ଗତ କିଛି ଦିନ ଧରି ଧୋନି ଅବସର ନେବା ନେଇ ଚର୍ଚ୍ଚା ହେଉଥିଲା, ଆଉ ଏହା ତାଙ୍କର ଶେଷ ଆଇପିଏଲ୍ ବୋଲି ଖବର ପ୍ରକାଶ ମଧ୍ୟ ହେଉଥିଲା। ତେବେ ଏସବୁରେ ଏବେ ବିରାମ ଲଗାଇଛନ୍ତି ମାହି। ଆଇପିଏଲ୍ରେ ପ୍ରଥମ ସିଜିନ୍ରୁ ଚେନ୍ନାଇ ସହ ଜଡ଼ିତ ରହିଛନ୍ତି ଏମ୍ଏସ୍ ଧୋନି। ତାଙ୍କ ନେତୃତ୍ୱରେ ସିଏସ୍କେ ଟୁର୍ଣ୍ଣାମେଣ୍ଟର ସବୁଠୁ ଶକ୍ତିଶାଳୀ ଟିମ୍ ହେବା ସହ ପୁଣି ପଞ୍ଚମ ଥର ପାଇଁ ବିଜୟୀ ହୋଇପାରିଛି। ଗତ ସିଜିନ୍ରେ ଧୋନିଙ୍କ ଅବସର କଥା ଚର୍ଚ୍ଚା ହେଉଥିବା ବେଳେ ଧୋନି କିନ୍ତୁ ଏହାକୁ ନିଜ ଅନ୍ଦାଜରେ ଏଡ଼ାଇ ଦେଇଛନ୍ତି। କେତେବେଳେ ଡେଫିନେଟଲି not କହି ତ କେତେବେଳେ କ୍ୟାରିୟର ଶେଷ ମ୍ୟାଚ୍ ଚେପକରେ ଖେଳିବେ ବୋଲି କହି ଫ୍ୟାନ୍ସଙ୍କୁ ସରପ୍ରାଇଜ୍ ଦେଇଛନ୍ତି। ଧୋନି କାଲିର ମ୍ୟାଚ୍ରେ ପ୍ରେଜେଣ୍ଟେସନ୍ ସେରିମନିରେ କହିଛନ୍ତି ଯେ ଏହି ସମୟଟି ସଠିକ୍ ସମୟ ଅବସର ଘୋଷଣା କରିବା ପାଇଁ, କିନ୍ତୁ ଚଳିତ ସିଜିନ୍ରେ ଫ୍ୟାନ୍ସଙ୍କଠୁ ମୁଁ ଯେତିକି ଭଲ ପାଇବା ପାଇଛି ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। କିନ୍ତୁ ପୁଣି ଥରେ ପରିଶ୍ରମ କରି ନିଜକୁ ଫିଟ୍ ରଖି ଆଉ ଏକ ସିଜିନ୍ ଖେଳିବା ତାହା ଟିକେ କଷ୍ଟଦାୟକ, କିନ୍ତୁ ମୋ ପାଖରେ ଏବେ ବି 8ରୁ 9 ମାସ ସମୟ ରହିଛି ନିଷ୍ପତ୍ତି ନେବା ପାଇଁ। ଏହା ମୋ ଫିଟନେସ୍ ଉପରେ ନିର୍ଭର କରୁଛି। ଯେହେତୁ ମୁଁ ମୋ କ୍ୟାରିୟରର ଶେଷ ସମୟରେ ଏବେ ଗତି କରୁଛି, ତେବେ ପ୍ରତିଟି ମ୍ୟାଚ୍କୁ ମଜା ଉଠାଇବା ମୋ ପାଇଁ ଭଲ ହେବ। ତେବେ ଗତକାଲି ଗୁଜରାଟ ଟାଇଟନ୍ସକୁ 5ଟି ୱିକେଟ୍ରେ ମାତ୍ ଦେଇଛି ଚେନ୍ନାଇ ସୁପର କିଙ୍ଗସ୍। ଫାଇନାଲ ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ମହେନ୍ଦ୍ର ସିଂ ଧୋନି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଗୁଜରାଟ ଟାଇଟନ୍ସ ନିର୍ଦ୍ଧାରିତ 20 ଓଭରରେ 4ଟି ୱିକେଟ୍ ହରାଇ 214 ରନ୍ କରିଥିଲା। ମାତ୍ର ପରେ ବର୍ଷା ବାଧକ ସାଜିବା ପରେ ଡିଏଲ୍ ମେଥଡ଼ ଅନୁସାରେ ଚେନ୍ନାଇ ଲାଗି 15 ଓଭରରେ 171 ରନ୍ର ଟାର୍ଗେଟ୍ ରହିଥିଲା। ମୋହିତ ଶର୍ମାଙ୍କ 2ଟି ୱିକେଟ୍ ସମ୍ପୂର୍ଣ୍ଣ ମ୍ୟାଚ୍କୁ ଗୁଜରାଟ ପଟକୁ କରିଦେଇଥିଲା। ଏପରିକି ଧୋନି ଡକଆଉଟ୍ ହେବା ପରେ ଚେନ୍ନାଇର ହାର ଏକ ପ୍ରକାର ସୁନିଶ୍ଚିତ ବୋଲି ଆକଳନ କରାଯାଉଥିଲା, କିନ୍ତୁ ରବୀନ୍ଦ୍ର ଜାଡେଜା ସବୁକିଛି ପରବର୍ତ୍ତୀ ସମୟରେ ବଦଳାଇ ଦେଇଥିଲେ। ଶେଷ 2ଟି ବଲ୍ରେ ବିଜୟୀର ମୁକୁଟ ପିନ୍ଧାଇଥିଲେ ସାର୍ ଜାଡେଜା। ଶେଷ 2ଟି ବଲ୍ରେ ଛକା ଓ ଚୌକା ମାରି ଟିମ୍କୁ ପଞ୍ଚମ ଥର ପାଇଁ ଚାମ୍ପିୟନ କରାଇଥିଲେ। ତେବେ ଚଳିତ ସିଜିନ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଫାଇନାଲକୁ ନେଇ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ଖୁସି ଅଛନ୍ତି, ନିଶ୍ଚୟ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଖେଳ ଦୁନିଆର ଟିକ୍ନିକ୍ ଖବର ଅପଡେଟ୍ ଆମରି ଚ୍ୟାନେଲରୁ ପାଇପାରିବେ। ଆମର ଏଇ ନୂଆ ଚ୍ୟାନେଲଟିରେ ଯଦି ପ୍ରଥମ ଥର କରି ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।